ଦର୍ଶକ ବନ୍ଧୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ବ୍ୟକ୍ତିର ଲୋକ ଭଗବାନଙ୍କୁ ଡାକି ଡାକି ମରିଗଲେ ବି ଭଗବାନ ଶୁଣନ୍ତୁ ନାହିଁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ହେଉଛି ଘରର ଧ୍ୟାନ ରଖୁନଥିବା ଲୋକ। ଯେଉଁ ଲୋକ ଘରର ଧ୍ୟାନ ରଖେ ନାହିଁ, ତା ପାଖରେ ଧନ ବିଲକୁଲ ବି ରୁହେ ନାହିଁ। ଶାସ୍ତ୍ର ଅନୁଯାୟୀ ସେହି ଲୋକ ପାଖରେ ଲକ୍ଷ୍ମୀ ବିଲକୁଲ ଆସନ୍ତି ନାହିଁ ଓ ସେଠାରେ ସେ ପାଦ ମଧ୍ୟ ପକାନ୍ତି ନାହିଁ, ଯାହାଫଳରେ ଏହି ବ୍ୟକ୍ତି ଗରିବ ହୋଇ ରହିଥାଏ। ତେଣୁ ଘରର ଚିନ୍ତା କରୁଥିବା ବ୍ୟକ୍ତି ହିଁ କେବଳ ଧନର ଅଧିକାରୀ ହୋଇଥାଏ ଓ ତା ଘରେ ଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ। ନମ୍ବର 2ରେ ରହିଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମାରପିଟ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ଲାଗେ ବା ଘରେ କଲହ ଲାଗିଥାଏ, ସେଠି ବି ମା ଲକ୍ଷ୍ମୀ ବିଲକୁଲ ବି ପ୍ରବେଶ କରନ୍ତି ନାହିଁ। ତେଣୁ ମାତା ଲକ୍ଷ୍ମୀ କହିଛନ୍ତି କି ଯେଉଁ ଘରେ ଲଢ଼େଇ ଝଗଡ଼ା ହୋଇଥାଏ, ସେହି ଘରେ ମୁଁ ଭୁଲରେ ବି ନିଜ ପାଦ ପକାଇବି ନାହିଁ। ଏପରି ଘରେ ସୁଖ ସମୃଦ୍ଧିର ନାଶ ହୋଇଥାଏ। ଏମାନଙ୍କ ଆଗାମୀ ପିଢ଼ି ଏମାନଙ୍କ କାରଣରୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟରେ କର୍ମହୀନ ବ୍ୟକ୍ତି। ଭଗବାନ କହିଛନ୍ତି କି ଯେଉଁ ବ୍ୟକ୍ତି କର୍ମହୀନ ହୋଇଥାଏ, ସେହି ବ୍ୟକ୍ତି ତାକୁ ଆଗାମୀ ଜନ୍ମରେ ଏପରି ଘରେ ଜନ୍ମ ନେବାକୁ ପଡ଼ିଥାଏ, ଯେଉଁଠି ସେ ନିଜର ପାପକୁ ଭୋଗୁଥାଏ। କର୍ମହୀନ ଅର୍ଥାତ୍ ଯିଏ ଭଲ କାର୍ଯ୍ୟ କରିପାରେ ନାହିଁ, ଯିଏ ଅନ୍ୟକୁ ଖୁସିରେ ଦେଖିପାରେ ନାହିଁ, ତାହାକୁ କର୍ମହୀନ ବ୍ୟକ୍ତି ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ଭଲ କର୍ମ କରେ, ସେ ଆର ଜନ୍ମରେ ଭଲ ଫଳ ଅବଶ୍ୟ ମିଳିଥାଏ। ଏହି ବ୍ୟକ୍ତି ଏକ ଧନୀ ପରିବାରରେ ଜନ୍ମ ହୋଇଥାଏ ଓ ସେଠାରେ ତାକୁ ବହୁ ସୁଖ ଶାନ୍ତି ମିଳିଥାଏ। ଏଥିପାଇଁ ଏହି ଲୋକଙ୍କୁ ଈଶ୍ୱରଙ୍କ ଦାସ ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 4ରେ ରହିଛି ମା ବାପାଙ୍କୁ ସାମାନ୍ୟ ବୋଲି ଭାବିବା ଲୋକ। ଯେଉଁ ବ୍ୟକ୍ତି ମା ବାପାଙ୍କୁ ସାମାନ୍ୟ ଭାବି ହେୟ ଜ୍ଞାନ କରେ, ତାକୁ ଆର ଜନ୍ମରେ ଏପରି ଦଣ୍ଡ ମିଳିଥାଏ, ଯାହା କାରଣରୁ ସେ ନିଜେ ଭାବେ କି ମୁଁ ଆର ଜନ୍ମରେ କିଛି ପାପ କରିଥିଲି, ଯାହାକୁ ଆଜି ଭୋଗିବାକୁ ପଡ଼ୁଛି। ସେଥିପାଇଁ ଶାସ୍ତ୍ର ଅନୁଯାୟୀ ସେହି ବ୍ୟକ୍ତିର ସନ୍ତାନ ମଧ୍ୟ ସେହିଭଳି ବ୍ୟବହାର କରିଥାଏ, ଯେପରି ସେ ତାର ମା ବାପାଙ୍କୁ କରିଥାଏ। ତେଣୁ ଏପରି ଅତ୍ୟାଚାରୀ କରନ୍ତୁ ନାହିଁ, କାରଣ ବାପା ମା ଈଶ୍ୱରଙ୍କ ଅବତାର ହୋଇଥାନ୍ତି। ନମ୍ବର 5ରେ ରହିଛି ମହିଳାଙ୍କ ଉପରେ ଅତ୍ୟାଚାର। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ମହିଳା ଉପରେ ଯଦି ଅତ୍ୟାଚାର କରୁଥାଏ, ତେବେ ତାହାକୁ ବହୁ ପାପର ଭାଗିଦାରୀ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ସ୍ତ୍ରୀଙ୍କ ଅପମାନ ପୁରା ସୃଷ୍ଟିର ଅପମାନ ହୋଇଥାଏ। ଯେଉଁଠି ଏମାନଙ୍କ ସମ୍ମାନ ନ ହୁଏ, ସେଠି ଈଶ୍ୱର କେବେ ନିବାସ କରନ୍ତି ନାହିଁ। ଶାସ୍ତ୍ର ଅନୁଯାୟୀ ଯେଉଁଠି ନାରୀମାନଙ୍କ ସମ୍ମାନ ହୁଏ ନାହିଁ, ସେଠାରେ ଈଶ୍ୱର ବାସ କରନ୍ତି ନାହିଁ। ଭଗବାନ ମଧ୍ୟ ଏହି ଲୋକଙ୍କୁ ଡାକ ବିଲକୁଲ କେବେ ବି ଶୁଣନ୍ତି ନାହିଁ। ଆସନ୍ତୁ ଜାଣିବା ଭଲ ସମୟ ଆସିଲେ ଭଗବାନ କିପରି ଆମକୁ କେଉଁ ସବୁ ସଂକେତ ଦିଅନ୍ତି। କେବେ କେବେ ମଣିଷ ଜୀବନରେ ଭଲ ସମୟ ଆସେ ତ କେବେ କେବେ ଖରାପ ସମୟ ଆସିଥାଏ। ଯେପରି ଭଲ ସମୟ ବହୁତ ସମୟ ଯାଏଁ ରୁହେ ନାହିଁ, ସେହିପରି ଖରାପ ସମୟ ବି ବହୁତ ସମୟ ଯାଏଁ ରୁହେ ନାହିଁ। ଯଦି ଭଲ ସମୟ ଆସେ, ତେବେ ବ୍ୟକ୍ତିଙ୍କୁ ସବୁ ସୁଖ ଶାନ୍ତି ପ୍ରାପ୍ତି ହୁଏ। ଆଜି ଆମେ ଜାଣିବା କେଉଁ କେଉଁ ସଂକେତ ଆମକୁ ଭଲ ସମୟ ବା କିଛି ଶୁଭ ଖବର ସୂଚନା ଦେଇଥାଏ। ନମ୍ବର 1ରେ ରହିଛି, ସକାଳୁ ଉଠିବା ପରେ ଯଦି ଆପଣଙ୍କ ଭିତରୁ କିଛି ଅଲଗା ପ୍ରକାରର ଖୁସି ବା ଉଠିବା ପରେ ନିଜ ମୁହଁ ଦେଖିଲେ କିଛି ଅଲଗା ପ୍ରକାରର ଚମକ ଦେଖାଦେବ, ତେବେ ସେହି ଦିନ କିଛି ଆପଣଙ୍କ ସହ ଭଲ ହେବାର ଅଛି ବୋଲି ବୁଝାଯାଇଥାଏ। ଏହା ସହ ଆପଣଙ୍କ ଜୀବନରେ ଥିବା ସମସ୍ତ ଅସୁବିଧା ଦୂର ହେବାର ଅଛି ବୋଲି ଭାବିନେବା। ନମ୍ବର 2ରେ ରହିଛି, ବିନା କାରଣରେ ଯଦି ଆପଣଙ୍କ ନିଜ ପରିବାର ତରଫରୁ କିଛି ଟଙ୍କା ମିଳେ, ତେବେ ଏହାର ମାନେ ଏହା ହେବ କି ଆପଣଙ୍କୁ କୌଣସି କାମରେ ସଫଳତା ମିଳିବାର ଅଛି। ଏହା ସହିତ ନିଜ ଜୀବନରେ ଥିବା ଚିନ୍ତା ବା ଟେନସନ୍ ବହୁତ ଜଲ୍ଦି ବଦଳି ଯିବାର ଅଛି। ଏହା ସହ ଧନର ମଧ୍ୟ ବୃଦ୍ଧି ହେବାର ଅଛି ବୋଲି କୁହାଯାଇଥାଏ। ନମ୍ବର 3ରେ ରହିଛି, ଘରୁ ବାହାରକୁ ଗଲାବେଳେ ଯଦି ଆପଣ ଭରିଥିବା ପାଣି ବାଲ୍ଟି ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କାର୍ଯ୍ୟ ସଫଳ ହେବା ବୋଲି ଏହା ଦର୍ଶାଇଥାଏ। ଏହା ସହ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ସଫଳ ହେବ। ନମ୍ବର 4ରେ ରହିଛି, ପଶୁପକ୍ଷୀମାନେ ଆମକୁ ଆସୁଥିବା ଭଲ ସଂକେତ ବା ଖରାପ ସଂକେତକୁ ସୂଚେଇ ଦିଅନ୍ତି। ଯଦି ଘରର ଆଖପାଖରେ ଗୋଟେ ବିଲେଇ ତାର ଛୁଆକୁ ଜନ୍ମ ଦେଇଥାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ସେହିଦିନ ଆପଣଙ୍କ ପରିବାରରେ ବହୁ ବଡ଼ ଖୁସିର ମାହୋଲ ହେବାର ସମ୍ଭାବନା ରହିଥାଏ।
ନମ୍ବର 5ରେ ରହିଛି, ଘରୁ ବାହାରକୁ ଗଲାବେଳେ ଯଦି ଏକ ହସୁଥିବା ଛୋଟ ଛୁଆର ମୁହଁ ଦେଖନ୍ତି, ତେବେ କାର୍ଯ୍ୟରେ ବା ଜୀବନରେ ଭଲ ସମୟ ଆସିବାର ଅଛି ଓ ଆପଣଙ୍କ ଦିନ ବହୁତ ଭଲରେ କଟିବ ବୋଲି ମାନ୍ୟତା ଅଛି। ତେଣୁ ଏହିସବୁ କଥା ଆମକୁ ଆମ ଜୀବନରେ ଘଟିବାକୁ ଯାଉଥିବା ଘଟଣାର କିଛି ସଂକେତ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।